ଆସନ୍ତୁ ସାଙ୍ଗମାନେ, ଆମେ ଆଜି ବୁଲିଯିବା ଏକ ନ୍ୟୁ ପ୍ଲେସ୍। ସେଇ ନ୍ୟୁ ପ୍ଲେସ୍ଟି ହେଉଛି ନୟାଗଡ଼ ଜିଲ୍ଲା ବଲାଙ୍ଗୀ ପାର୍କ। ଆସନ୍ତୁ। ଏବେ ସାଙ୍ଗମାନେ, ଆମେ ରାସ୍ତାରେ ଯାଉଛୁ। ବଲାଙ୍ଗୀର ପାର୍କ ଆଉ ହାଫ୍ କିଲୋମିଟର ଅଛି। ସାଙ୍ଗମାନେ, ଏବେ ଆମେ ପାଇଗଲୁ ବଲାଙ୍ଗୀ ପାର୍କରେ। ଏବେ ଆମେ ଗାଡ଼ି ପାର୍କିଂ କରୁଛୁ। ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବଲାଙ୍ଗୀ ପାର୍କର ଚାରିଆଡ଼ ଦୃଶ୍ୟ ଦେଖାଉଛି।
ଦେଖନ୍ତୁ କେତେ ଭଲ ପ୍ଲେସ୍, ପ୍ରାକୃତିକ ନ୍ୟାଚୁରାଲ ପିସ୍ ପାଇବାକୁ ଚାହୁଁଛନ୍ତି ସେମିତି ଜାଗାକୁ ଆସିବେ। ହଁ, ଚାଲିଛି ସେଠି ଉପରକୁ କାମ ଉଠିବା ପାଇଁ। ଖରା ଆଖି ଖରା ପଡୁଛି, ଦେଖାଯାଉନି ଫୋନଟା ମାନେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ମୁଁ ଆପଣଙ୍କୁ ଚାରିପଟୁ ଦେଖେଇ ଦଉଛି ବୁଲେଇକି। ଆଗକୁ ଚାଲନ୍ତୁ ଆଉ ଦେଖିବା, ଆସନ୍ତୁ। ଦେଖନ୍ତୁ। ଏଇଟା ଏବେ ନୂଆ ଷ୍ଟାର୍ଟ ହେଇଛି ତ ଜାଗାଟା। ଖୁମ୍ପି ଗଲାଠୁ ଆଇବୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯାଉଛେ ପାର୍କକୁ। ଦେଖନ୍ତୁ, ନୂଆ ହେଇଛି ସବୁ।
ଦେଖନ୍ତୁ ନୂଆ ଷ୍ଟାର୍ଟ ହେଇଛି, କେତେ ସୁନ୍ଦର ଜାଗାଟେ। ଚାଲନ୍ତୁ ଆଗକୁ।
ଭିତରକୁ କୋଉଠି ଥିବ।
ଯା ଫଟୋ ଉଠେଇ ଯା।
କେତେ ସୁନ୍ଦର ଜାଗା ଦେଖନ୍ତୁ ଆଉ ତାର ମଜା ଉଠାନ୍ତୁ ସାଙ୍ଗମାନେ। ମୁଁ ବୁଲେଇକି ଚାରିଆଡ଼େ ଦେଖାଉଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ଜିନିଷ ଅଛି। ଭିତରକୁ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଚାରିଆଡ଼େ ଖେଳୁଛି ଯାଇକି। ଚାଲନ୍ତୁ ଯାଇକି। ଦୋଳି ଟିକେ ଖେଳିବ। ଡାଡି କାହାନ୍ତି? ଏ ମା, ଆସି ନାହାନ୍ତି ଡାଡି।
ବତକ କେତେ ବୁଲୁଛନ୍ତି ପାର୍କରେ। ଚାଲ, ଏବେ ଆମେ ଯାଉଛୁ।
ରାଗ ଡିଜାଇନ
କାଗଜ।
ମମି କଣକୁ ପଳେଇଲାଣି, ଆମେ ଏଇଠି ପହଞ୍ଚୁ।
ଏଇଟା କୋଉ ମନ୍ଦିର ଗୋଟେ?
ହଁ, ଶିବ ମନ୍ଦିର।
ଶିବ ମନ୍ଦିର ଦେଖନ୍ତୁ, ଉପରେ ଅଛି ଛୋଟଟେ। ପୁଅ। ଆସେ। ଅଛି ବଲାଙ୍ଗୀ।
ଏତିକି ହବ ଯାହାରି।
ଦାଦି।
ସେ ମଧ୍ୟ କେତେ ଉଠଉଛି।
ଆସରେ। ଚାଲ ପୁଅ, ଆସେ। ନାହିଁ।
ଆରେ, ଏପଟେ ବନ୍ଦ।
ଏଇପଟେ ଜାଗା ନାହିଁ।
ନାଇଁ ନାଇଁ, ଏପଟେ ଆରିଆ, ଏପଟେ।
ଦେଖନ୍ତୁ, ମୁଁ ଆପଣଙ୍କୁ ବେଗି ବେଗି ଦେଖେଇ ଦେଉଛି ଚାରିଆଡ଼। ଆଜି ଏରା ସବୁ ଲେଖା ହେଇଛି ସାଇଡ୍ ମାନଙ୍କରେ, ନୟାଗଡ଼ ବଲାଙ୍ଗୀର ବଲାଙ୍ଗୀ ପାର୍କ। ଏଟା ବଲାଙ୍ଗୀର ନୁହଁ, ବଲାଙ୍ଗୀ ପାର୍କ।
ଆମେ ନାଚୁଥାନ୍ତି, କହିଲା ବାବୁଲାଟାକୁ କରାହବ।
ଏପଟେ ଡାଡି, ଏପଟେ ଚାଲ। କେତେ ସୁନ୍ଦର ଦେଖନ୍ତୁ, ଦିପଟ ସାଇଡ୍ କରିଦେଇଛନ୍ତି। ଚାରିଆଡ଼ ବହୁତ ସୁନ୍ଦର ନ୍ୟାଚୁରାଲ ୱାଇଜ୍ ହେଇଛି। ଏବେ ତ ଏତେ କିଛି ଡେଭଲପମେଣ୍ଟ ହେଇନି, ଟିକେ ଟିକେ ହେଇଛି। ଡେଭଲପମେଣ୍ଟ ହେଲେ ଆମେ ପୁଣି ଥରେ ଆସିବା ଦେଖି। ଚାରିଆଡ଼େ ଇଏ ଫୁଲ। ଦେଖନ୍ତୁ, ପୋଖରୀ ସାଇଡ୍ ଚାରିପଟ କେତେ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି, ଏପଟ ସାଇଡ୍ଟା ବି।
ସାଙ୍ଗମାନେ, ଆମେ ବୁଲି ସାରିକି ଆସିଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।